ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ତିମିର ବରନ ସାହୁ ନିଜ YouTube channel Joyful Parenting with Doctor ତିମିରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ କମନଲି ଆସ୍କଡ କ୍ୱେଶ୍ଚିନ୍ସ ବ୍ରେଷ୍ଟ ଫିଡ଼ିଂକୁ ନେଇକି ତାଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବା। ତ this will be our topic for discussion for today, that is frequently asked questions on breast feeding. ତ ସବୁଠାରୁ କମନ୍ କ୍ୱେଶ୍ଚିନ୍ ଯେଉଁଟା ଜାଣିବାକୁ ଚାହାନ୍ତି ମଦର୍ସ ଯେ ଆମେ କେତେ ଫ୍ରିକ୍ୱେଣ୍ଟଲି ଛୁଆକୁ କ୍ଷୀର ଦେବା କଥା, ପ୍ରତି 2 ଘଣ୍ଟାରେ, 3 ଘଣ୍ଟାରେ ଦେବା କଥା କି ଆମେ ଯେତେବେଳେ ସେ ମାଗିବ ତେବେ ଦେବା କଥା? ତ ଆର ଆନ୍ସର୍ଟା ଏଇଆ ଫ୍ରେଣ୍ଡସ୍ ଯେ ଯେଉଁ ପିଲା ମା କ୍ଷୀରରେ ଅଛି, ତାକୁ ଡେଫିନେଟଲି 3 ଘଣ୍ଟା ଭିତରେ ଥରେ କ୍ଷୀର ମିଳିବା ହିଁ ଦରକାର। ଯିଏ ଡବାରେ ଥାନ୍ତି, ସେ 4 ଘଣ୍ଟା ପର୍ଯ୍ୟନ୍ତ ବି ବିନା କ୍ଷୀରରେ ଚାଲିପାରିବେ, କିନ୍ତୁ ଯିଏ ପିଲା ଟୋଟାଲି ମା କ୍ଷୀରରେ ଅଛନ୍ତି, ତାଙ୍କୁ 3 ଘଣ୍ଟାରେ ସେ ପିଲା ମାଗୁ କି ନ ମାଗୁ, ଆପଣ ତାଙ୍କୁ ଉଠେଇକି ଡେଫିନେଟଲି ଦିଅନ୍ତୁ। ଯଦି ସେ ମାଗୁଛି ତ ବହୁତ ଭଲ କଥା। There is nothing like better than demand feeding. କିନ୍ତୁ ଯଦି ପିଲା 4-6 ଘଣ୍ଟା ଶୋଇଯାଉଛି ବୋଲିକି ଆପଣଙ୍କୁ ଲାଗୁଛି, ତ ଆପଣ ପିଲାକୁ ଉଠେଇକି କ୍ଷୀର ଦିଅନ୍ତୁ, କିନ୍ତୁ କ୍ଷୀର ଅବଶ୍ୟ ଦିଅନ୍ତୁ। ଜନ୍ମ କେତେ ଡେରି ପରେ ଆମେ ମାଆର କ୍ଷୀରଟା ଷ୍ଟାର୍ଟ କରିବା କଥା? ତାର ଫ୍ରେଣ୍ଡସ୍ ଆନ୍ସର୍ଟା ଏଇଆ ଯେ ଯଦି ଯେତେ ଶୀଘ୍ର ହେଇପାରୁ। ଯଦି ପିଲା ନର୍ମାଲ୍ ଡେଲିଭରି ଜରିଆରେ ଜନ୍ମ ହେଇଛି, ତ ମଦରଙ୍କର ଏତେ ବେଶୀ ପେନ୍ ନଥାଏ ଆଉ ପ୍ଲସ୍ ସେ ଫୁଲି କନସିୟସ୍ ବି ଥାନ୍ତି। ତ ଆ ଦେହରେ ଆମେ ଚେଷ୍ଟା କରୁ ଯେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ମା କ୍ଷୀରଟା ଷ୍ଟାର୍ଟ ହେଇଯାଉ, କାହିଁକିନା ଆରମ୍ଭର 30 ମିନିଟ୍ରୁ 2 ଘଣ୍ଟା ଭିତରେ ବହୁତ ଷ୍ଟ୍ରଙ୍ଗ ସକିଂ ରିଫ୍ଲେକ୍ସଟେ ଥାଏ ଛୁଆର। ତ ସେ ସକିଂ ରିଫ୍ଲେକ୍ସଟାକୁ ଆମେ ୟୁଟିଲାଇଜ୍ କରିବା କଥା। ତ ଯିଏ ପିଲା ନର୍ମାଲ୍ ଡେଲିଭରି ହେଇଛନ୍ତି, ତାଙ୍କୁ ୱିଦିନ୍ 1 ଆୱାର ଡେଫିନେଟଲି ଆପଣ ମା କ୍ଷୀର ଷ୍ଟାର୍ଟ କରିଦେଇପାରିବେ। ଯେ ପିଲା ସିଜରିଆନ୍ ଜରିଆରେ ଜନ୍ମ ହେଇଛନ୍ତି, in their case, because the mother is not comfortable, କାହିଁକିନା ତାଙ୍କର ଗିଡିନେସ୍ ବି ଆସିପାରେ, ସେ ବସିପାରିବେନି, ତ ଯେତେବେଳେ ବି ତାଙ୍କ ହେଲ୍ଥ ଆଲାଉ କରୁଛି, ସେତେ ଶୀଘ୍ର ଆମେ ତାଙ୍କୁ ମା କ୍ଷୀର ଉପରେ ସିଫ୍ଟ କରିଦେବା କଥା। ଡେ ୱାନ୍ରେ ବି କେତେ ଜଣ ମଦର୍ସ ଟିକେ ସାଇଡ଼୍ ପୋଜିସନ୍ ନେଇକି କ୍ଷୀର ଦେଇପାରନ୍ତି, ଆଣ୍ଡ ଡେ ଟୁରେ definitely when the mother can sit up, ତ she can start giving the child her own milk. କ୍ଷୀରର ପ୍ରଥମ ଅଂଶଟା ଯେଉଁଟା ହଳଦିଆ ରଙ୍ଗର ଥାଏ, ଟିକେ ଗାଢ଼ା ଥାଏ, ତ ବହୁତ ମଦର୍ସକୁ ଏ ଡାଉଟ୍ ହୁଏ ଯେ ଏ କ୍ଷୀରଟା ଦେବା କଥା ପିଲାକୁ ନା ଆକୁ ଫୋପାଡ଼ି ଦେବା କଥା। ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ରଥମ କ୍ଷୀରଟା, ଯାହାକୁ କି ଆମେ କଷ କ୍ଷୀର ବୋଲିକି ବି କହୁ, ଏଇଟା ବହୁତ ହି ମୂଲ୍ୟବାନ ଜିନିଷ ବୋଲିକି ଆପଣ ଭାବିପାରିବେ, କାହିଁକିନା ଆ ଦେହରେ ବହୁତ ରିଚ୍ ଆମାଉଣ୍ଟରେ ଆଣ୍ଟିବଡ଼ିଜ୍ ଥାଏ, ପ୍ଲସ୍ ଏଇଟା ବହୁତ ଏନର୍ଜି ଡେନ୍ସ ଥାଏ। ତ ଇଏ ଅଳ୍ପ କିଛିଟା ମିଳିଲେ ବି ପିଲାକୁ ଖାଲି କ୍ୟାଲୋରିଜ୍ ଖାଲି ମିଳେନି, ବଲ୍କି ବେମାରୀଠୁ ଲଢ଼ିବାର କ୍ଷମତା ବି ବହୁତ ବଢ଼ିଯାଏ। ତ ଆରମ୍ଭରେ ଯେଉଁ ଅଳ୍ପ ବରଂ ହଉ, କିନ୍ତୁ ଯାହା କ୍ଷୀର ଅଛି, ସେଇଟା ପିଲା ପାଇଁ ଯଥେଷ୍ଟ ଥାଏ। ତ ଏଇ କଷ କ୍ଷୀରଟା କେତେବେଳେ ବି ଆପଣ ଡିସକାର୍ଡ଼ କରିବେନି, ଡେଫିନେଟଲି ଛୁଆକୁ ଦେବେ। ଆଠୁ ଛୁଆର ବହୁତ ଉପକାର ହେବ। କେତେ ଜଣ ମଦର ସେ ଜାଣିବାକୁ ଚାହାନ୍ତି ଯେ କ୍ଷୀରକୁ ଛାଡ଼ିକି ଆଉ କିଛି ଦେଇପାରିବେ କି? ଧରି ନିଅନ୍ତୁ ତାଙ୍କୁ ଲାଗୁଛି ତାଙ୍କର କ୍ଷୀର ଆଡ଼ିକୁଏଟ୍ ହେଉନି, ତ ସେ ଗ୍ଲୁକୋଜ୍ ପାଣି ହେଲା କି ଟିକେ ମହୁ ହେଲା, ଏସବୁ ଦେଇପାରିବେ କି ପିଲାକୁ? ତାର ଆନ୍ସର୍ ହେଲା ଫ୍ରେଣ୍ଡସ୍ ଯେ ନାଇଁ, ଆପଣ ଦେଇପାରିବେ ନାହିଁ। ଏଇଟା ଛୁଆକୁ ନୁକସାନ କରିବ। ଗ୍ଲୁକୋଜ୍ ପାଣି ଥାଉ କି ମହୁ ଥାଉ, କିନ୍ତୁ ୟା ଦେହରେ ବଦହଜମି ବି ହେଇପାରେ, ପ୍ଲସ୍ କିଛିଟା ବେମାରୀ ବି ହେଇପାରେ, ଯେଉଁଟା କାହିଁକିନା ଛୁଆର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମଟା ସେତେ ମେଚ୍ୟୁର୍ ନଥାଏ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ନିଜ କ୍ଷୀରକୁ ଛାଡ଼ିକି ଆଉ କିଛି ବି ଦିଅନ୍ତୁନି ଛୁଆକୁ। ବହୁତ ମଦର ସେ ଜାଣିବାକୁ ଚାହାନ୍ତି ଯେ ଗୋଟେ ସିଟିଂରେ ସେ ଗୋଟେ ହିଁ ବ୍ରେଷ୍ଟରୁ କ୍ଷୀର ଦେବେ କି ଦୁଇଟାଙ୍କ ବ୍ରେଷ୍ଟରୁ କ୍ଷୀର ସେ ଦେଇପାରିବେ? ତ ଆନ୍ସର୍ ଆର ଫ୍ରେଣ୍ଡସ୍ ଯେ ଆ ପାଇଁ ଏଇଟା ବୁଝିବା ଦରକାର ଯେ କ୍ଷୀରର ଅଲଗା ଅଲଗା ପାର୍ଟସ୍ ଥାଏ। ଏମିତି ମାଆର କ୍ଷୀରରେ ଯେଉଁଟା ପ୍ରଥମ ପାର୍ଟ ଥାଏ, ଯାହାକୁ ଆମେ ଫୋର୍ ମିଲ୍କ ବୋଲି କହୁ, ସେଠାରେ ପାଣି ଅଂଶଟା ଟିକେ ଅଧିକା ଥାଏ, ପ୍ଲସ୍ ତା ଦେହରେ ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ବି ଥାଏ। ଆର ପର୍ପଜ୍ ହେଲା ପିଲାର ଯେଉଁ ଶୋଷଟା ତାକୁ ସାଟିସ୍ଫାଇ କରିବା, ପ୍ଲସ୍ ତାକୁ ଟିକେ ଇମିଡ଼ିଏଟ୍ ଟିକେ କ୍ୟାଲୋରିଜ୍ ପହଞ୍ଚାଇ ଦେବା। କିନ୍ତୁ ଯେଉଁ ଲାଷ୍ଟ ପାର୍ଟଟା, ଯେଉଁଟାକି ଆମେ ହାଇଣ୍ଡ ମିଲ୍କ ବୋଲିକି କହୁ, କ୍ଷୀରର ଲାଷ୍ଟ ପାର୍ଟ, ସେଇଟା ବହୁତ ଫ୍ୟାଟ୍ ରିଚ୍ ଥାଏ, ମାନେ ବହୁତ କ୍ୟାଲୋରି ଡେନ୍ସ ଥାଏ। ତ ତାର ଲାଭଟା ଏଇଆ ଯେ ପିଲା ଯଦି ସେ ହାଇଣ୍ଡ ମିଲ୍କଟାକୁ ରେଗୁଲାରଲି ନେଉଛି, ଇନ୍ that case ତାର ୱେଟ୍ ଗେନ୍ଟା ମଚ୍ ବେଟର୍ ହେବ। ତ ଆର ମାନେ ଏଇଆ ଯେ ଗୋଟେ ବ୍ରେଷ୍ଟକୁ ପୁରା ଖାଲି କରିବାଟା ନିହାତି ଦରକାର। ଏଥିପାଇଁ ଆମେ ସବୁବେଳେ ସଜେଷ୍ଟ କରୁ ଯେ ଆଗେ ଗୋଟେ ବ୍ରେଷ୍ଟ ଥରକରେ ୟୁଜ୍ କରନ୍ତୁ, ନେକ୍ସଟ ଟାଇମ୍ ଅଲଗା ବ୍ରେଷ୍ଟଟା ୟୁଜ୍ କରନ୍ତୁ। So it is always better to alternate between the breast. ବହୁତ ମଦର୍ସ ଇଏ ଜାଣିପାରନ୍ତିନି ଯେ ସେ କେତେ ଡେରି ପର୍ଯ୍ୟନ୍ତ ଛୁଆକୁ କ୍ଷୀର ଦେବା କଥା, କାହିଁକି ଛୁଆ ତ କଣ୍ଟିନ୍ୟୁଅସଲି ଟାଣୁଥାଏ। ତ ଫ୍ରେଣ୍ଡସ୍, ତାର ଆନ୍ସର୍ଟା ଏଇଆ ଯେ କ୍ଷୀରର ମ୍ୟାକ୍ସିମମ୍ ପାର୍ଟଟା ଛୁଆ ଆରମ୍ଭର 5 ମିନିଟ୍ରେ ଆଉ 15-20 ମିନିଟ୍ରେ ତ ଡେଫିନେଟଲି ଅଲମୋଷ୍ଟ ସେ ବ୍ରେଷ୍ଟଟାକୁ ପୁରା ଖାଲି କରିଦିଏ। ଫିର୍ ବି ଯଦି ଆପଣଙ୍କୁ ଲାଗୁଛି ଯେ ପିଲା କ୍ଷୀର ଟାଣୁଛି ଆଉ ମେ ବି ଟିକେ କ୍ଷୀର ଅଛି, ତ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବି ଷ୍ଟ୍ରେଚ୍ କରିପାରିବେ। କିନ୍ତୁ ଅଧଘଣ୍ଟାରୁ ଅଧିକା ଛୁଆକୁ ଛାତିରେ ଲଗେଇକି ରଖିବାର କିଛି ବହୁତ ଲଜିକ୍ ନାହିଁ। ଅଧଘଣ୍ଟା ପରେ ଆପଣ ପିଲାକୁ ଅଲଗା କରିଦେଇପାରିବେ। ଧରି ନିଅନ୍ତୁ କେଉଁ କାରଣରୁ ମାଆର କ୍ଷୀର ହେଉନି ୟା ଆମେ ଫର୍ମୁଲା ଦେବାକୁ ବାଧ୍ୟ ଅଛୁ, ତ ବହୁତ ମଦର୍ସ ମାନେ ଜାଣିବାକୁ ଚାହାନ୍ତି ଯେ ଇଏ ଆମେ ବଟଲ୍ ଜରିଆରେ କରିପାରିବୁ କି? ତ ଆର ଆନ୍ସର୍ଟା ଫ୍ରେଣ୍ଡସ୍ ଯେ ନାଇଁ, ଆପଣ କରିବା ଉଚିତ ନୁହଁ।
କାହିଁକିନା ବଟଲରୁ କ୍ଷୀର ଖାଇବାଟା ମାଠୁ କ୍ଷୀର ଖାଇବାଟା ବିଲକୁଲ ଅଲଗା। ତ ଯଦି ବି ଆପଣ ଫର୍ମୁଲା ୟୁଜ୍ କରୁଛନ୍ତି, କେଉଁ ଡବା କ୍ଷୀର ୟୁଜ୍ କରୁଛନ୍ତି, ତ ଆପଣ ଗିନା ଚାମଚରେ କ୍ଷୀରଟା ଦିଅନ୍ତୁ, ତାକୁ ବଟଲରେ ଦିଅନ୍ତୁ ନାହିଁ। ବଟଲରେ ଦେଲେ ନିପଲ୍ କନଫ୍ୟୁଜନ୍ ବୋଲିକି ଗୋଟେ ଷ୍ଟେଜ୍ଟେ ହୁଏ, ଯେଉଁଟାକି ଆମେ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିସାରିଛୁ। ତ ଏଇଥିପାଇଁ ବଟଲ ଦେବାଟା କେତେବେଳେ ବି ରେକମେଣ୍ଡେଡ଼ ନୁହଁ। ବେଳେବେଳେ ଏମିତି ହୁଏ ଫ୍ରେଣ୍ଡସ୍ ଯେ ମାଆର କ୍ଷୀର ଆରମ୍ଭ କରିସାରିଲା ପରେ ଛୁଆର ଷ୍ଟୁଲ୍ ଫ୍ରିକ୍ୱେନ୍ସି, ମାନେ ଝାଡ଼ାର ଇଏ ଫ୍ରିକ୍ୱେନ୍ସିଟା ବହୁତ ବଢ଼ିଯାଏ। ତ ମଦର୍ସକୁ ଏମିତି ଲାଗେ ଯେ ସେ ତାଙ୍କ କ୍ଷୀର ଯୋଗୁଁ ପିଲାକୁ ପତଳା ଝାଡ଼ା ହେଉଛି। କିନ୍ତୁ ଫ୍ରେଣ୍ଡସ୍, ଏଇଟା କରେକ୍ଟ ନୁହଁ। ମା କ୍ଷୀରରେ ଯେଉଁ ଛୁଆ ଅଛି, ତାକୁ ଦିନକୁ 15-20 ଥର ବି ଝାଡ଼ା ହେଇପାରେ, ଯେଉଁଟାକି ଆମେ ବିଲକୁଲ ନର୍ମାଲ୍ ବୋଲିକି ଧରିବୁ। ଏମିତି ବି ହେଇପାରେ ଯେ ସପ୍ତାହରେ ଥରେ ଝାଡ଼ା କରୁ, ସେଟା ବି ଅଗେନ୍ ଆମେ ନର୍ମାଲ୍ ବୋଲିକି ଧରିବୁ। ତ ଯଦି ଆପଣ ପିଲାର ଆପଣଙ୍କୁ ଲାଗୁଛି ବି ପତଳା ଝାଡ଼ା ହେଉଛି, ତ ବି ନିଜ କ୍ଷୀରଟା ବନ୍ଦ କରିବେ ନାହିଁ କେବେ ବି, କାହିଁକିନା ମା କ୍ଷୀରଟା ORS ଠୁ ବି ଆହୁରି ବେଟର୍ ଜିନିଷ। ତ ଆପଣ ନିଜ କ୍ଷୀରଟା କଣ୍ଟିନ୍ୟୁ କରୁଥିବା ଭିତରେ ଯଦି ଆପଣଙ୍କୁ ଡାଉଟ୍ ହେଉଛି, କାହାକୁ କନସଲ୍ଟ କରିପାରିବେ, ନିଜ ଡକ୍ଟରକୁ, କିନ୍ତୁ ନିଜ କ୍ଷୀରଟା ବନ୍ଦ କରନ୍ତୁ ନାହିଁ। ଯେତେବେଳେ ଆରମ୍ଭ ଝାଡ଼ାଟା ହୁଏ ଫ୍ରେଣ୍ଡସ୍ ଛୁଆଙ୍କର, ତ ସେଇଟା କଳା ରଙ୍ଗର ଥାଏ, ଆଉ ତାପରେ ଯେତେବେଳେ ହଳଦିଆ ହୁଏ, ତ ମଝିରେ ତାର ଷ୍ଟୁଲ୍ର ଫ୍ରିକ୍ୱେନ୍ସିଟା ଟିକେ ବଢ଼ିଯାଏ। ତ ଅଗେନ୍ ମଦର୍ସକୁ ଡାଉଟ୍ ହୁଏ ଯେ ପତଳା ଝାଡ଼ା ହେଉଛି କି। ତ ଆଦେହଟା ପତଳା ଝାଡ଼ା ନୁହଁ ଫ୍ରେଣ୍ଡସ୍, ଆଉ ଏଟାକୁ ଆମେ ଟ୍ରାନଜିସନାଲ୍ ଷ୍ଟୁଲ୍ସ ବୋଲିକି କହୁ। ପ୍ରଥମ ଯେଉଁ ଝାଡ଼ାଟା ହୁଏ, ଯେଉଁଟା ପ୍ରଥମ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ବି ଯାଏ ବେଳେବେଳେ, ଯେଉଁଟାକି କଳା ରଙ୍ଗର ଥାଏ, ମିକୋନିୟମ୍ ଯାହାକୁ ଆମେ କହୁ। ଆଉ ପରେ ଯେତେବେଳେ ହଳଦିଆ ହୁଏ, ତ ତା ମଝିରେ ଗୋଟେ ଷ୍ଟେଜ୍ଟେ ଆସେ, ଇଏ କଳାରୁ ହଳଦିଆ ହେବା ଭିତରେ, ଯେଉଁଟାକି ଆମେ ଯାହା ମୁଁ କହିଲି ଆପଣଙ୍କୁ ଟ୍ରାନଜିସନାଲ୍ ଷ୍ଟୁଲ୍ସ ହୁଏ। ଇଏ ଡ୍ୟୁରେସନ୍ରେ ଷ୍ଟୁଲ୍ ଫ୍ରିକ୍ୱେନ୍ସିଟା ବଢ଼ିଯାଏ, କାହିଁକିନା ଷ୍ଟୁଲ୍ର ନେଚର୍ଟା ଚେଞ୍ଜ ହେଉଛି। ତାକୁ ପତଳା ଝାଡ଼ା ଭାବିବାର ଭୁଲ କରନ୍ତୁ ନାହିଁ। This is perfectly normal. ବହୁତ ମା ମାନେ ଜାଣିବାକୁ ଚାହାନ୍ତି ଯେ ଖରା ବହୁତ ପଡ଼ୁଛି, ଝାଳ ବହୁତ ବାହାରୁଛି ପିଲାର, ତ ଆମେ କ'ଣ ପାଣି ଦେବାଟା ଉଚିତ ହେବନି? ତ ଫ୍ରେଣ୍ଡସ୍, ଆର ଆନ୍ସର୍ ଏଇଆ ଯେ ଯେମିତି ମୁଁ ଏବେ ଆପଣଙ୍କୁ ମେନସନ୍ କନି ଯେ କ୍ଷୀରର ପ୍ରଥମ ଅଂଶଟା ଯେଉଁଟା ଫୋର୍ ମିଲ୍କ ଥାଏ, ସେଇଟା ଆଜ୍ ସଚ୍ ଟିକେ ପାଣିଆ ଥାଏ। ତ ସେଇଟା ଦେଲେ ଛୁଆର ଟିକେ ଶୋଷଟା ବି ଟିକେ ସାଟିସ୍ଫାଏ ହେଇଯାଏ। ଆକୁ ଛାଡ଼ିକି ମା କ୍ଷୀରକୁ ଅତିରିକ୍ତ ଆମର ପିଲାକୁ କିଛି ବି ଦେବା ଦରକାର ନାହିଁ। ପ୍ରଥମ 6 ମାସ ପର୍ଯ୍ୟନ୍ତ ତ ବିଲକୁଲ ବି କିଛି ଦେବା ଦରକାର ନାହିଁ, ପାଣି ବି ନୁହଁ। ବହୁତ ମଦର୍ସ ସେ ଜାଣିବାକୁ ଚାହାନ୍ତି ଯେ ସେ ପାଣି ଦେବା ପିଲାକୁ କେବେଠୁ ଷ୍ଟାର୍ଟ କରିପାରିବେ। ତ ଆନ୍ସର୍ଟା ଏଇଆ ଫ୍ରେଣ୍ଡସ୍ ଯେ 6 ମାସ ପରେ। 6 ମାସ ପର୍ଯ୍ୟନ୍ତ ଆପଣ ଟୋଟାଲି ନିଜ କ୍ଷୀର ଉପରେ ରଖନ୍ତୁ। ଯେତେବେଳେ ଉପରର ଖାଦ୍ୟଟା ଯୋଡ଼ି ହେଇଯିବ, ତା ପଛକୁ ପଛ ଆପଣ ପାଣି ବି ଦେବା ଆରମ୍ଭ କରିପାରିବେ। ତ 6 ମାସ ପର୍ଯ୍ୟନ୍ତ ନିଜ କ୍ଷୀର, ଆଉ 6 ମାସ ପରେ ଆପଣ ପାଣିଟା ଆଡ଼୍ କରିଦେଇପାରିବେ। କେତେଜଣ ମଦର୍ସ କୁହନ୍ତି ଯେ ତାଙ୍କୁ ଡାଉଟ୍ ହେଉଛି ଯେ ତାଙ୍କ କ୍ଷୀରଟା ସଫିସିଏଣ୍ଟ ପଡ଼ୁନି। ତ ଇଏ ଡାଉଟ୍ଟା ଆମେ କେମିତି କ୍ଲିୟର୍ କରିବା ଯେ ମାଆର କ୍ଷୀରଟା ଆଡ଼ିକୁଏଟ୍ ଅଛି କି ନାହିଁ? ପ୍ରଥମ କ୍ରାଇଟେରିଆଟା ଫ୍ରେଣ୍ଡସ୍ ଯେ ଆମେ ଯଦି ଓଜନ କରୁଛୁ ଆଉ ଆମେ ଦେଖୁଛୁ ଯେ ରେଗୁଲାରଲି ପିଲାର ଓଜନ ବଢ଼ିବାରେ ଲାଗିଛି, ତାହେଲେ ଆମେ ମାନି ନେବା କଥା ଯେ ମା କ୍ଷୀରଟା ଆଡ଼ିକୁଏଟ୍ ପଡ଼ୁଛି। ଆକୁ ଛାଡ଼ିକି ବି ଯଦି କେବେ ବି ମଦରକୁ ଡାଉଟ୍ ହେଉଛି ଯେ ବୋଧେ ତାଙ୍କର କ୍ଷୀରଟା କମ୍ ତିଆରି ହେଉଛି, ତ ସେମିତି କରିପାରିବେ ଯେ ସେ ଡାଇପର ନ ବ୍ୟବହାର କରିକି 24 ଘଣ୍ଟା ପର୍ଯ୍ୟନ୍ତ କପଡ଼ାର ଲଙ୍ଗୋଟି ୟୁଜ୍ କରିପାରିବେ, ଯେଉଁ କନାର। ତ ତାଥିରେ ଏଇଆ ଫାଇଦା ରହିବ ଯେ ସେ ଗଣିପାରିବେ ଯେ ପିଲା କେତେ ଥର ପରିସ୍ରା କଲା। ଯଦି ପିଲା 10 ଥରରୁ ଅଧିକା 24 ଘଣ୍ଟାରେ ପରିସ୍ରା କରୁଛି, ମାନେ ସେ ଆଡ଼ିକୁଏଟ୍ କ୍ଷୀର ପାଉଛି। ମୋଷ୍ଟଲି ପିଲା 15 ଥରରୁ ଅଧିକା କରିଦିଅନ୍ତି। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ପିଲା ଛଅ ଥରରୁ ବି କମ୍ ପରିସ୍ରା କରୁଛି 24 ଘଣ୍ଟା ଭିତରେ, ତେବେ ଡେଫିନେଟଲି ଗୋଟେ ଚିନ୍ତା କଥା, ଆଉ ଆପଣଙ୍କୁ ନିଜ ଡକ୍ଟରକୁ କଥା ହେବା କଥା। ଆକୁ ଛାଡ଼ିକି ଫ୍ରେଣ୍ଡସ୍, ଇଏ ବି ଅଛି ଯେ ଯେଉଁ ପିଲା ଆଡ଼ିକୁଏଟଲି ମା କ୍ଷୀର ପାଉଥାଏ, ସେ ଖୁସି ରହେ, ଖେଳୁଥାଏ, ଆଉ କ୍ଷୀର ଖାଇକି ବି ଶାନ୍ତ ହେଇକି ଶୋଇପଡ଼େ। ସେ ବହୁତ ଚିଡ଼ଚିଡ଼ି ହୁଅନ୍ତି ନାହିଁ। ମଦର୍ସ ମାନେ ବହୁତ ଜାଣିବାକୁ ଚାହାନ୍ତି ଯେ ଯେତେବେଳେ ସେ କ୍ଷୀର ଦେଉଛନ୍ତି, ତ ତାଙ୍କ ଡାଏଟରୀ ରେଷ୍ଟ୍ରିକ୍ସନ୍ସ କ'ଣ ଥାଏ। ତ ଡାଏଟରୀ ରେଷ୍ଟ୍ରିକ୍ସନ୍ସଟା କରେକ୍ଟ ୱାର୍ଡ଼ ନୁହଁ ଫ୍ରେଣ୍ଡସ୍। ଆମେ ବଲ୍କି ଜାଣିବା କଥା ଯେ ସେ କ'ଣ କ'ଣ ଖାଇଲେ ଆହୁରି କ୍ଷୀରଟା ତିଆରି ହେବ। ତ ଆମେ ସବୁବେଳେ ଗୋଟେ ସନ୍ତୁଳିତ ଆହାର ପାଇଁ ସଜେଷ୍ଟ କରୁ, ଯେଉଁଟାରେ କି ଆଡ଼ିକୁଏଟ୍ କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ, ପ୍ରୋଟିନ୍ ସବୁ ଥିବ, ଫାଇବର ଆଡ଼ିକୁଏଟ୍ ଥିବ, ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ ଲିକ୍ୱିଡ଼୍ସ ବହୁତ ଭଲ ମାତ୍ରାରେ ଥିବ। ଯଦି କ୍ଷୀର ପିଇ ପାରୁଛନ୍ତି ତ ନଥିଙ୍ଗ ଲାଇକ୍ that, ଯେଉଁଟାରେ କି ଆପଣଙ୍କର ପାଣି ବି ପହଞ୍ଚିଲା ଆଉ କ୍ୟାଲୋରିଜ୍ ବି ପହଞ୍ଚିଲା। ତ take a well balanced diet when you are breast feeding. ମନା ଏତେ କିଛି ନାହିଁ, ଏକ୍ସେପ୍ଟ ଫର୍ ଲଙ୍କା, ରାଗ ଖାଇବାର ନାହିଁ, ଆଉ କଫିର ଇଣ୍ଟେକ୍ଟାକୁ ଲିମିଟ୍ କରିଦେବେ। ଆକୁ ଛାଡ଼ିକି ଆଉ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବାକି ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ଖାଇପାରିବେ। ବେଳେବେଳେ ମଦର୍ସମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରିବା ଦୌରାନ ବି ଟିକେ ଜ୍ୱର ହେଇଯାଇଥାଇପାରେ। ତ ସେମାନେ ଜାଣିବାକୁ ଚାହାନ୍ତି ଯେ ଏମିତିରେ କ'ଣ କ୍ଷୀର ଦେବାଟା ଉଚିତ ହେବ? ତ ଫ୍ରେଣ୍ଡସ୍, ତାର ଆନ୍ସର୍ଟା ଏଇଆ ଯେ ଆପଣ ନିଜ କ୍ଷୀରଟା ଦେବାଟା ବନ୍ଦ କରନ୍ତୁ ନାହିଁ। ମୋଷ୍ଟଲି ଯେଉଁ ଫିଭର ଗୁଡ଼ା ହୁଏ, ଏଗୁଡ଼ା ଭାଇରାଲ୍ ଓରିଜିନ୍ର ଥାଏ। ତ ଯେମିତି ଆମେ ଭାଇରାଲ୍ ଫିଭରରେ ପ୍ରିକସନ୍ସ ନେଉ ଯେ ଆମେ ମୁହଁ ଢାଙ୍କିକି ରଖୁ, ହାତ ଧୋଉଥାଉଁ, ସେ ପ୍ରିକସନ୍ ସାଙ୍ଗରେ ଆମେ କ୍ଷୀର ଦେବାଟା ବି କଣ୍ଟିନ୍ୟୁ କରିପାରିବୁ। ସେକେଣ୍ଡ ଫାଇଦାଟା ଆର ଏଇଆ ଯେ ମା କ୍ଷୀର ଜରିଆରେ ଯେଉଁ ଆଣ୍ଟିବଡ଼ିଜ୍ ଗୁଡ଼ା ଯାଉଛି ପିଲାକୁ, ସେ ଛୁଆକୁ ବି ପ୍ରୋଟେକ୍ଟ କରିବ। ଏଥିପାଇଁ ଯଦି ଆପଣଙ୍କ ଦେହ ଖରାପ ଅଛି କିନ୍ତୁ ବହୁତ ବେଶୀ ଡିସେବଲିଂ ନାହିଁ, ତ ଆପଣ ବ୍ରେଷ୍ଟ ଫିଡ଼ିଂଟା କଣ୍ଟିନ୍ୟୁ କରନ୍ତୁ।
ମା ଯଦି ନିଜ କ୍ଷୀର ଛୁଆକୁ ଦେଉଛି, ତ ଆ ଦେହରେ କ'ଣ ମାର ଓଜନ ବଢ଼ିଯିବାର ବହୁତ ସମ୍ଭାବନା ଅଛି? This is again a common question. ତ the answer is no. ଧ୍ୟାନ ଦେବେ ଯେ ମା କ୍ଷୀର ଦେବାରେ, because it's a calorie intensive process, ତ ବହୁତ ତାଙ୍କର ଏନର୍ଜି ତା ଦେହରେ ବର୍ନ ହେଇଯାଏ କ୍ଷୀର ତିଆରି କରିବାରେ। ନମ୍ବର 2, ଯେଉଁ ଅକ୍ସିଟୋସିନ୍ ଯେଉଁ ହରମୋନଟା ଯେଉଁଟାକି ରିଲିଜ୍ ହୁଏ କ୍ଷୀରଟାକୁ ଛାଡ଼ିବା ପାଇଁ, ମିଲ୍କ ଲେଟ୍ ଡାଉନ୍ ରିଫ୍ଲେକ୍ସ ଯେଉଁଟା ଆମେ କହୁ, ସେଟା ବି ୟୁଟ୍ରସ୍ଟାକୁ କଣ୍ଟ୍ରାକ୍ଟ କରାଏ। ତ ଏ ଯେଉଁ ଦୁଇଟା କାରଣ ଯୋଗୁଁ ମଦର୍ସଙ୍କର ୱେଟ୍ ଗେନ୍ଟା ଏତେ ହୁଏନି। In fact, they lose weight faster than those mothers who are using formula. ମୋତେ ମୋ ପିଲାକୁ କେତେ ଦିନ ପର୍ଯ୍ୟନ୍ତ ନିଜ କ୍ଷୀର ଦେବା କଥା? ତାର ଆନ୍ସରଟା ହେଲା ଫ୍ରେଣ୍ଡସ୍ ଯେ ଯେତେ ଦିନ ହେଇପାରୁଛି। ପ୍ରଥମ 6 ମାସ ତ ଡେଫିନେଟଲି ଆପଣ ଏକ୍ସକ୍ଲୁସିଭଲି ନିଜ କ୍ଷୀର ହିଁ ଦିଅନ୍ତୁ। ଆଉ ତାପରେ ଯେତେବେଳେ ଉପର ଖାଦ୍ୟ ଯୋଡ଼ି ହେଇଯାଉଛି, ତ ସେଇଟା ମା କ୍ଷୀର ସାଙ୍ଗରେ ଚାଲିପାରିବ। ଗୋଟେ ବର୍ଷ ଆଡ଼କୁ ପିଲାର ବୟସ ହଉ ହଉ ମାଆମାନଙ୍କର କ୍ଷୀରଟା ବହୁତ କମିଯାଏ, ତାପରେ ଏତେ କ୍ଷୀର ହୁଏନି। ତ ତାପରେ ଯେତେ ଦିନ ହେଇପାରୁଛି ଆପଣ କରନ୍ତୁ, ଅଦରୱାଇଜ୍ କିଛି କଥା ନାହିଁ। କିନ୍ତୁ 6 ମାସ ତ ଡେଫିନେଟଲି ନିଜ କ୍ଷୀର ଉପରେ ହିଁ ରଖନ୍ତୁ, ଆଉ ତାପରେ ବି ଯେତେ ଦିନ ହେଇପାରୁଛି ଆପଣ କଣ୍ଟିନ୍ୟୁ କରିପାରିବେ। କେତେ ଜଣ ମଦର୍ସ ଫ୍ରେଣ୍ଡସ୍ ଇଏ ଜାଣିବାକୁ ଚାହାନ୍ତି ଯେ ସେ କାହିଁକିନା କାମକାଜି ଅଛନ୍ତି, ସେ ତାଙ୍କର ପରେ ଜବ୍ ଜଏନ୍ କରିବାର ଅଛି, ତ ସେ ଛୁଆକୁ ନିଜ କ୍ଷୀରଟା କେମିତି ଦେବେ? ତ କ'ଣ ଆ ପାଇଁ ବେଟର୍ ନୁହଁ ଯେ ସେ ଆରମ୍ଭରୁ ହିଁ ଛୁଆକୁ ଟିକେ ବଟଲର ଅଭ୍ୟାସ, ଟିକେ ଫର୍ମୁଲା ଅଭ୍ୟାସ ପକାଇଦେବେ? ତ ଆର ଫ୍ରେଣ୍ଡସ୍ ଆନ୍ସର୍ଟା ହେଲା ଯେ ନୋ। ପ୍ରଥମ କଥା ଯେ ମାଆର ମିଲ୍କର କିଛି ସବଷ୍ଟିଟ୍ୟୁଟ୍ ନାହିଁ। ନମ୍ବର 2, ଏଇ ମ୍ୟାଟର୍ନିଟି ଲିଭ୍ଟା ଏବେ ଗଭର୍ଣ୍ଣମେଣ୍ଟ 6 ମନ୍ଥସକୁ ଏକ୍ସଟେଣ୍ଡ କରିଦେଇଛି ଏଇ କାରଣ ଯୋଗୁଁ ଯେ ପିଲା ଆପଣଙ୍କର କ୍ଷୀର ହିଁ ପାଉ। ତାପରେ ଯେତେବେଳେ ବି ଆପଣ ଜବ୍ ଜଏନ୍ କରୁଛନ୍ତି, ତ ଆପଣ ନିଜ କ୍ଷୀରଟା କାଢ଼ିକି ରଖିପାରିବେ, ଯେଉଁଟାକି ଆପଣଙ୍କ ଆବସେନ୍ସରେ କିଏ ଲୋକ ବି ସେ କ୍ଷୀରଟା ପିଲାକୁ ଦେଇପାରିବ। ଆକୁ ଛାଡ଼ିକି ଆପଣ if possible ତ you can come home to feed your child, but try to feed your child as long as possible. Pacifier use କରିବାଟା କେତେ ଦୂର ଉଚିତ? ଅଗେନ୍ ପିଲା କାନ୍ଦିଲେ ବହୁତ ମଦର୍ସ ପ୍ୟାସିଫାୟାର ଦେଇଦିଅନ୍ତି, ତ ଆମେ ୟାକୁ ସଜେଷ୍ଟ କରୁନୁ। ପ୍ରଥମ କଥା ହେଲା ଯେ ପ୍ୟାସିଫାୟାର୍ସରେ ହାଇଜିନ୍ର ଇସ୍ୟୁ ରହେ। ନମ୍ବର 2, ପ୍ୟାସିଫାୟାର୍ସ ହେଲେ ପାଟି ଭିତରେ ଆପଣ ଦେଖୁଥିବେ ଯେଉଁ ଧଳା ଦାଗ ଗୁଡ଼ା ହେଇଯାଏ, ଯେଉଁଟା ଓରାଲ୍ ଥ୍ରସ୍ ଆମେ କହୁ, ତା ପସିବିଲିଟିଟା ବଢ଼ିଯାଏ, ସକିଂଟା ଟିକେ କମିଯାଏ। ତା ପ୍ୟାସିଫାୟାର ଦେଇସାରିଲା ପରେ ଯେତେବେଳେ ଆମେ ବ୍ରେଷ୍ଟ ଲଗାଇବାକୁ ଚେଷ୍ଟା କରୁ, ତ ପିଲା ଏତେ ଭିଗରସଲି ସକ୍ କରେ ନାହିଁ। ତ ଏଥିପାଇଁ ପ୍ୟାସିଫାୟାର୍ସ ପାଇଁ ଆମେ ସଜେଷ୍ଟ କରୁନୁ ବ୍ରେଷ୍ଟ ଫିଡ଼ିଂ ମଦର୍ସରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କର କିଛିଟା ଡାଉଟ୍ସ କ୍ଲିୟର କରିବାକୁ ଚେଷ୍ଟା କଲୁ। I hope this is sufficient. If you have any further doubts, ଆପଣଙ୍କର ଆଉ ବି କିଛି ଯଦି କ୍ୱେରିଜ୍ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବେ ଆଉ ଆମେ ତାଙ୍କୁ ଆନ୍ସର୍ କରିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.